ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ମୁଁ ଆଜି ପନିର ଟିକା ବନେଇଛି, ଯାହାକୁ କି ଆମେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା କୌଣସି ଭୋଜିମାନଙ୍କରେ ଖାଇଥାଉ। ଏହି ରେସିପିକୁ ଆମେ ଘରେ ମଧ୍ୟ ଅତି ସହଜରେ ବନେଇ ପାରିବା। ଦେଖନ୍ତୁ, ଏହା ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଟିକା। ଏହାକୁ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପନିର ନେଇଛି। ପନିରକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର ମୋଟା କରିକି କାଟି ନେଇଛି। ପନିର ଟିକା ବନେଇବା ପାଇଁ ପ୍ୟାକେଟ୍ରେ ଥିବା ପନିରକୁ ୟୁଜ୍ କରିବେ। ପନିର ଟିକା ଖାଇଲା ବେଳେ ଉପରେ ତ ଲୁଣ ଥାଏ, କିନ୍ତୁ ଭିତର ଅଂଶଟି ଅଲଣା ଲାଗେ। ସେଥିପାଇଁ ପ୍ରଥମେ ମୁଁ ପନିରରେ କିଛି ଲୁଣ ଏବଂ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି ଏବଂ ଏହାକୁ କିଛି ସମୟ ପାଇଁ ରଖିଦେବି, ଯାହାଫଳରେ କି ପନିରରେ ଯଦି କିଛି ପାଣି ଥାଏ ତାହା ମଧ୍ୟ ବାହାରିଯିବ ଏବଂ ପନିର ଭିତରକୁ ଲୁଣ ମଧ୍ୟ ଭଲ ଭାବରେ ପଶିଯିବ। ପନିରକୁ ଏମିତି ଲୁଣ ଗୋଳେଇକି କିଛି ସମୟ ରଖିଦେବା ଫଳରେ ପନିର ଟିକାର ଟେଷ୍ଟ ବହୁତ ଭଲ ଆସେ ଏବଂ ଏହାର ଭିତର ଅଂଶଟି ମଧ୍ୟ ଅଲଣା ଲାଗେ ନାହିଁ। ବର୍ତ୍ତମାନ ଏହାକୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇଦେଲି। ପ୍ୟାନ୍ଟି ଅଳ୍ପ ଗରମ ହେଲା ପରେ ସେଥିରେ 2 ଚାମଚ ତେଲ ଦେଇଦେଲି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜୁଆଣି ବା ଆଜୱାଇନକୁ ଦେଇଦେଲି। କିଛି କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ଗୋଟେ ଚାମଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ତାକୁ ଆଡ଼୍ କରିଦେଲି। ବର୍ତ୍ତମାନ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏହାକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏବଂ 2ରୁ 3 ଚାମଚ ବେସନ ଦେଇଦେବି ଏବଂ ଏହାକୁ ଭଲ ଭାବରେ ଫ୍ରାଏ କରିନେବି। ବେସନକୁ ଏଠି ଫ୍ରାଏ କରିବା ନିହାତି ଆବଶ୍ୟକ। ଫ୍ରାଏ କରିଥିବା ବେସନ ଦହିରେ କିମ୍ବା ପନିରରେ ଥିବା ପାଣିକୁ ଭଲ ଭାବରେ ଅବଜର୍ଭ କରିନିଏ। ଦେଖନ୍ତୁ, ବେସନକୁ ଫ୍ରାଏ କଲାବେଳେ ଏହା ଦେହରୁ କେମିତି ବବୁଲ୍ସ ବାହାରୁଛି, କାହିଁକି ନା ଏହା ଦେହରେ ମଏଶ୍ଚର ଥାଏ। ବେସନରୁ ଯେତେବେଳେ ବବୁଲ୍ସ ବାହାରିବା ବନ୍ଦ ହେଇଯିବ, ସେତେବେଳେ ଏହା ଜାଣିବା ଯେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏଠି ବେସନରୁ ବବୁଲ୍ସ ବାହାରିବା ବନ୍ଦ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଏହାକୁ ଗୋଟେ ବାଉଲକୁ ଖୋଲିଦେବି। ଏଥିରେ ହାଫ୍ କପ୍ ବସା ଦହିକୁ ଆଡ଼୍ କରିବି। ଦହିରେ ଯେମିତି ପାଣି ନଥାଏ। ଦହିରେ ପାଣି ଥିଲେ ପନିର ଦେହରେ ଏହା ଭଲ ଭାବରେ ଲାଗିବ ନାହିଁ। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଲି, କିଛି କଟା ଧନିଆ ପତ୍ରକୁ ଦେଲି, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କଲି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଦହିର ଟେକ୍ସଚରଟି ଏହିପରି ଭାବରେ ରହିବ। ଏବେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ପନିରକୁ ଆଡ଼୍ କରିଦେବି। କିଛି କ୍ୟାପ୍ସିକମ୍କୁ ଏମିତିକା ବଡ଼ ବଡ଼ ସାଇଜ୍ କରିକି କାଟିକି ଏଥିରେ ଆଡ଼୍ କରିଦେବି। କ୍ୟାପ୍ସିକମ୍କୁ ଏମିତିକା ବଡ଼ ବଡ଼ ସାଇଜ୍ କରିକି କାଟିବେ। କିଛି ଟମାଟୋକୁ ମଧ୍ୟ ଏମିତିକି ବଡ଼ ସାଇଜ୍ରେ କାଟିକି ଆଡ଼୍ କଲି। 2ଟି ପିଆଜକୁ ଏମିତି ବଡ଼ ସାଇଜ୍ର କାଟିକି ଦେଲି। ବର୍ତ୍ତମାନ ଏସବୁକୁ ଭଲ ଭାବରେ କେୟାରଫୁଲି ଗୋଳେଇ ନେବି। ଏସବୁକୁ ମ୍ୟାରିନେଟ୍ କଲାବେଳେ କେୟାରଫୁଲି ଗୋଳେଇବେ, ନହେଲେ ତ ପନିର ଭାଙ୍ଗିଯିବ। ଦେଖନ୍ତୁ, ଏସବୁକୁ ଗୋଳେଇ ସାରିଲା ପରେ ଏମିତି ଦେଖାଯିବ। ଏହାକୁ ବର୍ତ୍ତମାନ ସେଟ୍ ହେବା ପାଇଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବି। ପନିର ଟିକା ସହିତ ଖାଇବା ପାଇଁ ମୁଁ ଏବେ ଗ୍ରୀନ୍ ଚଟଣିକୁ ବନେଇ ନେବି। ଏହା ପାଇଁ ଅଳ୍ପ ଟିକେ ଅଦା, 4-5ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଏବଂ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଏହା ସହିତ ଦେଇଦେଲି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି ଏବଂ ଏଥିରେ ହାଫ୍ କପ୍ ଦହି ଦେଲି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଆମର ଏ ଗ୍ରୀନ୍ ଚଟଣି ବନିକି ରେଡ଼ି ହେଇଗଲା। ଏହାକୁ ଗୋଟେ ବାଉଲରେ ଖୋଲି ଆଣିବି। ଗ୍ରୀନ୍ ଚଟଣି ସହିତ ପନିର ଟିକାକୁ ଖାଇଲେ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଏଥିରେ ହାଫ୍ ଚାମଚ ଲେମ୍ବୁ ରସକୁ ଆଡ଼୍ କରିଦେବି। ପନିର ଟିକା ସହିତ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଗ୍ରୀନ୍ ଚଟଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଏହାକୁ ଫ୍ରିଜରେ ରଖିବାର ଅଧଘଣ୍ଟାଏ ହେଇଗଲାଣି। ଏସବୁ ଭଲ ଭାବରେ ସେଟ୍ ମଧ୍ୟ ହେଇଯାଇଛି। ଏହାକୁ ଫ୍ରିଜରେ ରଖିବା ଫଳରେ ବେସନ ଏବଂ ଦହି ପନିର ସହିତ ଭଲ ଭାବରେ ମିଶି ଯାଇଥାଏ। ବର୍ତ୍ତମାନ ଏହାକୁ ଟୁଥପିକ୍ ସାହାଯ୍ୟରେ ନହେଲେ ଏମିତିକା ସରୁ କାଠି ସାହାଯ୍ୟରେ ମଝିରେ କଣା କରିକି ଗୁନ୍ଥି ନେବା। ଦେଖନ୍ତୁ, ଏହାକୁ ଏମିତିକା ପ୍ରଥମେ ଗୋଟେ ପିଆଜ ଦେଇଦେବେ, ଗୋଟେ ଟମାଟୋ ଦେଇଦେବେ, ତାପରେ ଗୋଟେ କ୍ୟାପ୍ସିକମ୍କୁ ଦେଇଦେବେ, ତାପରେ ମଝିରେ ପନିରକୁ ଦେଇଦେବେ। ପନିରକୁ ଏମିତିକା ଏଙ୍ଗେଲ କରିକି ଗୁନ୍ଥିବେ।
ଯାହାଫଳରେ କି ଏହାକୁ ଫ୍ରାଏ କରିବାରେ ସୁବିଧା ହେଇଥାଏ। ତାପରେ ପୁଣି ସେମିତିକା କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋକୁ ଗୁନ୍ଥିଦେବେ। ଦେଖନ୍ତୁ, ଏସବୁକୁ ଏମିତିକା ଗୁନ୍ଥିଦେଲି। ତା ଉପରେ ବଳିଥିବା ମସଲାକୁ ମଧ୍ୟ ଅଳ୍ପ ଟିକେ ଟିକେ ଦେଇପାରନ୍ତି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ବାକି ତକ ପନିରକୁ ଠିକ୍ ସେମ୍ ପ୍ରୋସେସ୍ରେ ଏମିତିକା ସଜେଇ ନେବେ। ଦେଖନ୍ତୁ, ଏସବୁକୁ ଟିକେ କେୟାରଫୁଲି କରିବେ, ନହେଲେ ତ ପନିର ଭାଙ୍ଗି ଯାଇପାରେ। ଏସବୁକୁ ଷ୍ଟିକ୍ରେ ଗୁନ୍ଥିଲା ବେଳେ ଏହାକୁ ପୁରା ଉପର ପୋର୍ସନ୍ ପର୍ଯ୍ୟନ୍ତ ଦେବେନି, ନହେଲେ ତ ଏସବୁ ଷ୍ଟିକ୍ରୁ ବାହାରି ଯାଇପାରେ। ଦେଖନ୍ତୁ, ଏସବୁକୁ ଫ୍ରାଏ କରିବା ପାଇଁ ପୁରାପୁରି ରେଡ଼ି କରିସାରିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏସବୁକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇଲି। ପ୍ୟାନ୍ଟି ହାଲକା ଗରମ ହେଇଗଲା ପରେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେଲି। ଏବେ ଏସବୁ ଫ୍ରାଏ ହେବା ପାଇଁ କେୟାରଫୁଲି ପ୍ୟାନ୍ ଉପରେ ସଜେଇଦେଲି। ଏହା ଫ୍ରାଏ ହେବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଦେଖନ୍ତୁ, ଏହାର ତଳ ପଟଟି ଫ୍ରାଏ ହେଇଗଲାଣି। ଏବେ ଏସବୁକୁ ଓଲଟେଇ ନେବି। ଏହାକୁ ଫ୍ରାଏ ହେବା ପାଇଁ 3ରୁ 4 ମିନିଟ୍ ସମୟ ଲାଗେ। ଅଧିକ ଟାଇମ୍ ଫ୍ରାଏ କଲେ ପନିର ହାର୍ଡ଼ ହେଇଯିବ। ଦେଖନ୍ତୁ, ପନିର ଟିକା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍ରେ ଖୋଲି ଆଣିବି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ବାକି ତକ ପନିରକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏହାକୁ ଆମେ ଗ୍ୟାସ୍ ଚୁଲାରେ ଡାଇରେକ୍ଟ ସେକିକିନା ଖାଇପାରିବା। ତା ପାଇଁକା ମାର୍କେଟରେ ମିଳୁଥିବା ତନ୍ଦୁରୀ ଷ୍ଟିକ୍ ଦରକାର ପଡ଼ିବ, କିନ୍ତୁ ନର୍ମାଲି ଆମେ ଘରେ ଏମିତିକା ବନେଇକି ଆରାମସେ ଖାଇପାରିବା। ଏହାର ଟେଷ୍ଟ ପୁରାପୁରି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହାକୁ ଆମେ ଗ୍ରୀନ୍ ଚଟଣି ଏବଂ ପିଆଜ ସହିତ ଲଗେଇକି ଖାଇଲେ ଏହାର ଟେଷ୍ଟ ଆହୁରି ଭଲ ଲାଗେ। ଏହି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହା କେମିତିକା ଲାଗିଲା ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏହାକୁ ଏମିତିକା ଖାଇପାରନ୍ତି, ନହେଲେ ତ ଏହାର ଟେଷ୍ଟ ଆଉ ଟିକେ ଭଲ ଲାଗିବା ପାଇଁ ୟା ଉପରେ ଅଳ୍ପ ଟିକେ ଚାଟ୍ ମସଲାକୁ ଏଡ଼୍ କରିପାରନ୍ତି। ଆପଣଙ୍କୁ ଯଦି ଅଧିକ ଖଟା ପସନ୍ଦ ଥାଏ, ତାହେଲେ ୟା ଉପରେ ଅଳ୍ପ ଟିକେ ଲେମ୍ବୁ ରସ ମଧ୍ୟ ପକାଇ ପାରନ୍ତି। ମୁଁ ଏଥିରେ ଲେମ୍ବୁ ରସ ଆଡ଼୍ କରିନି, କାହିଁକିନା ଏଥିରେ ମୁଁ ଟମାଟୋ ଦେଇଛି। ଏହାର ଟେଷ୍ଟ ପୁରାପୁରି ପରଫେକ୍ଟ ଅଛି। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ପନିର ଟିକା। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you, take care.